ସ୍ୱାଗତ ଜଣାଉଛି ଆପଣଙ୍କୁ ଏନାଦର ବ୍ଲଗ୍ରେ। ଆଉ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକିରି ବର୍ତ୍ତମାନ ମୁଁ ଆସି ସାରିଛି ମୋର ବାସସ୍ଥାନକୁ। ଆଉ ଦେଖେଇ ଦେଉଛି ମୋର ବାସସ୍ଥାନ ଟିକେ, ମାନେ ଗେଟ୍ ପାଖକୁ ଆସି ସାରିଛେ, ଦେଖିପାରୁଥିବେ। ଆଉ ଚେୟାର ବି ନେଇ ଆସିଛେ, ତ ଟିକେ ବସମା ଆଉ ବାହାରର ଭ୍ୟୁ ଟିକେ ଦେଖିନିଅ। ଆଉ ବର୍ତ୍ତମାନ ମୁଇଁ ବସି ସାରିଛେ। ଆଉ କାଲି ଭିଡ଼ିଓରେ ଯେନ୍ତାକି କହିଥିଲି ଯେ ମୁଇଁ କାଲିକି ଚୁଣ୍ଟି କାଟିଦେବି ଆଉ ସେଭିଂ କରିନେବି, ତ ଦେଖିପାରୁଥିବେ, ବିଲକୁଲ ହି ସିମ୍ପଲ୍ ହେୟାରକଟ୍ ଆଉ ସେଭିଂ କରିଦେଇଛେ। ଆଉ କାଲିକି ଯିବାର ଅଛି ଆକ୍ଚୁଆଲି ମୋତେ ଘରକ ନା, ତ ସେଥିଲାଗି କାଟବାକୁ ହିଁ ପଡ଼ିଲା। ଆଉ ଏମିତି ନ ଯାଇଥିଲେ, ଯେମିତିକି କହିଥିଲି, ଟିକେ ଶୁଣବାକୁ ପଡ଼ିଥାନ୍ତା। ତ ଚୁଣ୍ଟି ବର୍ତ୍ତମାନ ମୁଇଁ କାଟିଦେଲି ଆଉ ସେଭିଂ ବି କରିନେଲି। ତାପରେ ବହୁତ ଗୁଡ଼ାଏ ଡ୍ରେସ୍ ଥିଲା, ସବୁ ସଫା କରିଦେଇଛେ ଆଉ ନେଇକି ଛାତ ଉପରେ ଶୁଖେଇଦେଲି। ତାପରେ ଏଇଟା ଆସିଛେ ଗେଟ୍ ପାଖ ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ନ୍ୟୁ ଲୁକ୍ ଟିକେ, ଦେଖିପାରୁଥିବେ। ଏମିତିରେ ବି ଗୋଟେ ଗଜବ ଦେଖାଯାଉଛି ନାଇଁ? ଆପଣମାନେ କମେଣ୍ଟ ସେକ୍ସନରେ କହିବେ କେମିତି ଦେଖାଯାଉଛି। ଏମିତିରେ ବି ଆକ୍ଚୁଆଲି ଆଜି ମାନେ ପୁରା 2 ଘଣ୍ଟା ହେଲାନ ଉଠି ସାରିଛେ ସକାଳୁ ସକାଳୁ। ଆଉ ଟିକେ ବିଜି ଚାଲିଥିଲା ନା ସମୟଟା, ଡ୍ରେସ୍ ସଫା କରବାର ଥିଲା, ପୁଣି ଚୁଣ୍ଟି କାଟବା ଲାଗି ଗଲି, ସବୁ କିଛି କରୁ କରୁ କାଫି ସମୟ ହେଇଯାଇଛି। ଆଉ ବାସ୍ 20 ମିନିଟ୍ ପରେ ଡ୍ୟୁଟି ଯିବାର ଅଛି। ଆଉ ସେଥିଲାଗି ମୁଁ ଟିକେ ଭାବିଲି ଯେ ନାଇଁ, କିଛି ରେକର୍ଡ଼ କରିନେମା। ଆଉ କାଲିର ଭିଡ଼ିଓରେ ଏମିତିରେ ବି ମୁଁ କହିଦେଇଥିଲି ନା ଯେ କାଲି ହେୟାର କଟ୍ କର୍ମା ଆଉ ସେଭିଂ କରିନେବି, ତାପରେ ଆପଣମାନେ ଦେଖିବେ ମୁଁ ଟିକେ କେମିତି ଦେଖାଯାଉଛି। ପୁରା ମାନେ ଟିକେ ମୋତେ ଟିକେ ଅଜବ ଦେଖାଯାଏସି ତ। ଆର୍ ଯେନ୍ତାକି କହିଲି ମୁଇଁ ଯେ ଚୁଣ୍ଟି କାଟବାର କିଛି ବି ପ୍ଲାନ୍ ନାଇଁ ଥିଲା, ଲେକିନ୍ ଘରକୁ ଯିବାର ଅଛି ନା, ତ ହେନ୍ତି ନ ଗଲେ ଟିକେ ଠିକ୍ରେ ଶୁଣେଇ ଦେବେ, ଯେନ୍ତାକି କହିଲି ମୁଇଁ। ତ ଟିକେ ଠିକ୍ରେ ଇନସାନ ଭଳିଆ ଦେଖାଯାଉଥିମା ଯେମିତି, ସେ ହିସାବରେ ଯିବାକୁ ପଡ଼ବା। ଆଉ ଏମିତିରେ ବି ବାହାଘର କେତେଟା ଆଟେଣ୍ଡ କରବାର ଅଛି ନା, ତ ବୁଝିପାରୁଥିବେ ଆପଣମାନେ। ଆଉ ଆର୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଟା ଯେ, ଆଉ ଇମ୍ପୋର୍ଟାଣ୍ଟ କଥା ଏଇଟା ଯେ ମୁଇଁ କାଲିକି ଯାଉଛେ ଘରକ, ମାନେ ଓଡ଼ିଶା। ଆଉ ମାନେ କେନ୍ ଭିଡ଼ିଓରେ ଗୋଟେ କହିଥିଲି ଯେ 2025 ଲାଷ୍ଟ ଡେରେ ମୁଇଁ ପୁରା ଦିଲ୍ଲୀରେ ପହଞ୍ଚି ଯାଇଥିଲି, ମାନେ 31 ଡିସେମ୍ବର। ଆଉ ନ୍ୟୁ ଇୟର୍ ଇନେ ଟିକେ ସେଲିବ୍ରେଟ୍ କରିଥିଲୁ ଆମେ, ବେଶୀ ବି ନାହିଁ, ବାସ୍ ସମସ୍ତଙ୍କର ମନ ରଖିବା ପାଇଁ ଟିକେ ତାଙ୍କର ସାଙ୍ଗରେ ଟିକେ ଆଟେଣ୍ଡ ହେଇଯାଇଥିଲି, ମାନେ ସେଲିବ୍ରେଟ୍ କରୁଥିଲେ ନା ସମସ୍ତେ ତ। ଆଉ ମୋତେ 2 ମାସ ବି ନୁହେଁ ହୁଏ କାମ କରବାର ଦିଲ୍ଲୀରେ, ଲେକିନ୍ ପୁଣି ଘରକୁ ଯିବାର ପ୍ଲାନ୍ଟା ବନିଗଲା। ଆଉ ଏବେ ଘରକୁ ଯିବାର ସମୟ ବି ଆସିଯାଇଛି, କାଲିକି ଯିବାର ଅଛି। ଆଉ ସେଥିଲାଗି ମୋତେ ପୁରା ସକାଳୁ ସକାଳୁ ଉଠିବାକୁ ପଡ଼ବା। ତାପରେ ପୁରା ଫ୍ରେଶ୍ ହେଇକି ମେଟ୍ରୋ ଧରିନେମା ଆଉ ପହଞ୍ଚିଯିମା ରେଲୱେ ଷ୍ଟେସନ୍। ତାପରେ ତ ସିଧା ଘରକୁ। ଆଉ ଆକ୍ଚୁଆଲି ଆସିଲା ସମୟରେ ଟ୍ରେନରେ ଖାଇବା ଖାଇକିରି ମୋର ଟିକେ ହାଲତ ଖରାପ ହେଇଯାଇଥିଲା ନା, ତ ଭାବୁଛେଁ ଟ୍ରେନରେ କିଛି ଖାଇବି କି ନାହିଁ। ଏମିତିରେ ବି ଟ୍ରେନ୍ର ଖାଇବା ଟିକେ ମୋତେ ଟିକେ ପସନ୍ଦ ନାହିଁ, ମାନେ ବୁଝିପାରୁଥିବେ, ଏସବୁ ଜିନିଷ କହିକିରି କିଛି ଲାଭ ନାହିଁ। ତ କିଛି ପ୍ୟାକିଂ କରିନେମା ଖାଇବା ଲାଗି ଆଉ ଚିପ୍ସ ବଗେରା କିଛି ଧରିନେମା ଟିକେ ଟାଇମ୍ ପାସ୍ ଲାଗି। ଏମିତିରେ ବି ମାନେ 30-35 ଘଣ୍ଟା ଟ୍ରେନରେ ନ ବସବାର ଅଛି ନା। ଆଉ ଆମର ରେଲୱେ କଥା ତ ଆପଣମାନେ ଜାଣିଛନ୍, କେବେ ପୁଣି ଲେଟ୍ ହେଇଯିବା, କେବେ ଜଲ୍ଦି ପହଞ୍ଚିଯିବା, ଏମିତି ବି ହେସି କେବେ କେବେ। ତ ବାସ୍ ପ୍ରୋବ୍ଲେମ୍ ଏଇଟା ଯେ ଟିକେ ଖାଇବା ଲାଗି ପ୍ରୋବ୍ଲେମ୍ ହେବା ଟ୍ରେନ୍ରେ, ଲେକିନ୍ ଟିକେ ଠିକ୍ରେ ଦେଖ୍ମା, ଯଦି ଟ୍ରେନ୍ରେ ଠିକ୍ ଖାଇବା ମିଲୁଥିବା ତ ଖାଇଦେମା। ଆଉ ଏଇ କଥା ଭାବୁଥିଲି ଯେ ମୁଇଁ ଯିବା ସମୟରେ ଭିଡ଼ିଓ ବନାବି କି ନାହିଁ, ତ ଭାବି ନେଇ ଯେ ବନାମା, ଲେକିନ୍ ଏତେ ବି ଇଚ୍ଛା ନାଇଁନ, ଲେକିନ୍ ଫିର୍ ବି ଟ୍ରାଏ କର୍ମା। ମୋତେ ଯାହା ଲାଗୁଛେ ଯିବା ସମୟରେ, ମାନେ ଯିବା ସମୟର ଭିଡ଼ିଓଟା ବି ରେକର୍ଡ଼ କର୍ମା, ଆପଣମାନେ ଦେଖିବେ ନା ଯେବେ ହେଲେ। ଯଦି ଆଗକୁ ଭିଡ଼ିଓ ବହୁତ ଲୋକଙ୍କର ପାଖରେ ପହଞ୍ଚୁଛେ ତ ଆପଣମାନେ ବି ସେ ଲୋକମାନଙ୍କ ମଧ୍ୟରୁ ଜଣେ ହେଇଥିବେ ନା। ତ ମୋର କାମ ହେଉଛି ଯେ ମୁଁ ଟିକେ କନସିଷ୍ଟେନ୍ସି ମେଣ୍ଟେନ୍ କରିବି ଆଉ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ତ ଭିଡ଼ିଓ ଅପଲୋଡ଼ କର୍ମା ଆଉ ବାକି ବସ୍ ଭିଡ଼ିଓ ଅପଲୋଡ଼ କରିପାର୍ମା ତ କରିଦେଇଥିମା। ଆଉ ଆର୍ କାଁ କହିବି, ଆକ୍ଚୁଆଲି ମୁଇଁ କହି ସିନେ ଦଉଛେଁ ଯେ ଭିଡ଼ିଓ ରେକର୍ଡ଼ କର୍ମା, ଅପଲୋଡ଼ କରିଦେମା, ଲେକିନ୍ ମୋର୍ ଷ୍ଟୋରେଜ୍ ପୁରା ମାନେ ଫୁଲ୍ ହେଇଯାଉଛି। କେତେଲେ ଭିଡ଼ିଓ ରେକର୍ଡ଼ କରବା ଲାଗି ଗଲେ ହିଁ ଷ୍ଟୋରେଜ୍ ଆଗ ଖାଲି କରବା ଲାଗି ବତଉଛି। ତ କେତେଟା ଆପ୍ଲିକେସନ୍ ମୁଇଁ ଅନଇନଷ୍ଟଲ୍ ମାରୁଛେଁ ଆଉ କିଛି ଡିଲିଟ୍ ମାରୁଛେଁ, ତାପରେ ଟିକେ ସ୍ପେସ୍ ମିଲିଗଲେ ତାପରେ ଯାଇ ଭିଡ଼ିଓ ବନଉଛେଁ। ଆଉ ବର୍ତ୍ତମାନ ମୁଇଁ ଟିକେ କ୍ୟାମେରା ଆଙ୍ଗେଲ୍ ଚେଞ୍ଜ କରିଦେଲି, ଟିକେ ସନଲାଇଟ୍ ଅଧିକା ପଡ଼ୁଥିଲା ନା ଫେସ୍ରେ। ତ ଆର୍ କାଁ କହିବାର ଅଛି? ହଁ, ଆର୍ ଗୋଟେ କଥା ମନେ ପଡ଼ିଗଲା, ମାନେ ଯେନ୍ ମୁଇଁ ଇସ୍କନ ଟେମ୍ପଲ୍ ଯାଇଥିଲି, ଭିଡ଼ିଓଟା ଅପଲୋଡ଼ ହେଇଛେ। ମୋର ଟିକେ ଧାରଣା ଥିଲା ଯେ ସେ ଭିଡ଼ିଓଟା ଟିକେ ଅଧିକା ଭ୍ୟୁ ଯିବା, ଲୋକମାନେ ଟିକେ ଏତେ ସୁନ୍ଦର ମନ୍ଦିର ତ ଦେଖବା ଲାଗି ପସନ୍ଦ କରବେ, ଲେକିନ୍ ନାଇଁ, କିଛି କଥା ନାହିଁ। ମାନେ ସେ ଯିଏ ବି ହଉ, ଯେକୌଣସି ଜିନିଷ ଦେଖୁଛେ, ମାନେ ସରଳ ଭାଷାରେ କହିବାକୁ ଗଲେ କାଣା କୁହାଯିବା, ଯିଏ ବି ହଉ, ଯେନ୍ ଜିନିଷରେ ଟିକେ ଅଧିକା ଏଣ୍ଟରଟେନମେଣ୍ଟ ଫିଲ୍ କରୁଛେ ସେ ସେଇଟା ହିଁ ଦେଖବା। ତ କିଛି କଥା ନାହିଁ, ଆମର କାମ ହେଲା ଆମେ ବ୍ଲଗ୍ ଚ୍ୟାନେଲ୍, ତ ଯାହା ବି ମୋତେ ଠିକ୍ ଲାଗ୍ବା ତ ସେ ସବୁ କିଛି ଅପଲୋଡ଼ କର୍ମା ଆମେ। ଆଉ ଭ୍ୟୁ ଯିବା ନାଇଁ ଯିବା ସେଇଟା ତ ମୋର୍ ହାତରେ ନାଇଁନ ନା, ତ କିଛି କଥା ନାହିଁ ୟାର। ଆର୍ କିଛି କହିବାର ନାଇଁନ, ଲେକିନ୍ ମୁଇଁ ଟିକେ ପୁରା ସୁପର ଏକ୍ସାଇଟେଡ଼ ଅଛେଁ ଯେ ଟିକେ ଜଲ୍ଦି ଘରକୁ ପହଞ୍ଚିଯିବି, ତାପରେ ଟିକେ ଶାନ୍ତିରେ 12 ଘଣ୍ଟା ଶୋଇବି, ତାପରେ ଟିକେ ମାନେ ସମସ୍ତଙ୍କର ଟିକେ ଦର୍ଶନ କର୍ମା, ତାପରେ ଯାଇକିରି ଟିକେ ଆଗ ରେଷ୍ଟ କରବାର ଅଛେ, 12 ଘଣ୍ଟା ମାନେ ଶୋଇବାର ଅଛେ। ଆଉ ବାସ୍ ଘରକୁ ଟିକେ ପହଞ୍ଚି ଯାଇସି, ଟିକେ ଠିକ୍ରେ ଟିକେ ଘରର ଖାଇବା ବି ଟିକେ ମୁଇଁ କାଫି ସମୟ ହେଇଗଲା ଟିକେ ମିସ୍ କରୁଛେଁ, ତ ଟିକେ ଘରକୁ ଗଲେ ଟିକେ ଖାଇବା ଆଉ ଶୋଇମା, ଦୁଇଟା କାମରେ ଟିକେ ଅଧିକା ଧ୍ୟାନ ଦେବି ଘରକୁ ଗଲେ, ଖାଇବାଟା ଆଉ ଶୋଇବାଟା। ଆଉ ବାକି ଲୋକମାନେ ତ ଅଛନ୍ ସବୁ, ଟିକେ କଥାବାର୍ତ୍ତା ସମସ୍ତଙ୍କର ସାଙ୍ଗେ ଟିକେ ହମା। ଆଉ ଏମିତିରେ ବି 2 ମାସ ହେଲା ପୁରା ମାନେ ଏତେ କଥାବାର୍ତ୍ତା ବି ଟିକେ ନାହିଁ, ଫୋନ୍ରୁ ଟିକେ ଦୂରତା ଅବଲମ୍ବନ କରିଦେଇଛେ ମୁଇଁ। ମାନେ ଭିଡ଼ିଓ ତ ବନାଉଛେଁ, ଲେକିନ୍ ଏତେ ବି କିଛି ମାନେ ସୋସିଆଲ ମିଡ଼ିଆ ବେଶୀ ୟୁଜ୍ ହିଁ ନାଇଁ କରେ, ବାସ୍ ଭିଡ଼ିଓ ରେକର୍ଡ଼ କରିକି ଅପଲୋଡ଼ କରିଦେଉଛେଁ ଆଉ କିଛି ନାହିଁ। ଆଉ ଯେମିତିକି କହିଲି, ମୁଇଁ ଟିକେ ସୁପର ଏକ୍ସାଇଟେଡ଼ ଅଛେଁ ଘରକୁ ଯିବା ଲାଗି, ବାହାଘର ଅଛେ କେତେଟା ଆଟେଣ୍ଡ କରବାର୍। ଲେକିନ୍ ରିଆଲିଟି ଏଇଟା ଯେ ମାନେ ଆମର୍ ସାହିରେ ନ ଦୁଇଟା ବାହାଘର ଅଛେ ନା, ସେଟା ହିଁ ଆଟେଣ୍ଡ କରବାର୍ ଅଛେ। ଆଉ ଏମିତିରେ ବି ଘରେ ବାହାଘର କାର୍ଡ଼ ବହୁତ ଗୁଡ଼ାଏ ଆସି ସାରିଛେ। ମାନେ ମୁଇଁ ସବୁଦିନ କଥା ହେସି ନା ମର୍ଣ୍ଣିଂରେ, ଇଭିନିଂରେ ଘରେ, ତ ଜଣା ଅଛେ ମୋତେ ଟିକେ। ଲେକିନ୍ ସବୁ ଜାଗାକ ମୋର୍ ବାପା ହିଁ ଯିବେ, ଆଟେଣ୍ଡ କରିବେ ବାହାଘର, ଲେକିନ୍ ମୋତେ ଯିବାର କେହନିଙ୍କ ନାଇଁ ନା। ବାସ୍ ଆମର୍ ସାହିରେ ବାହାଘର ଅଛେ ତ ମୋତେ ଯିବାକୁ ହିଁ ପଡ଼ବା। ଆଉ ଟିକେ ଏନ୍ଜୟ କର୍ମା। ଆଉ ହୋଲି ବି ଆସିଛେ ନା, ତ ଆକ୍ଚୁଆଲି ମୁଇଁ ଆର୍ ଗୋଟେ କଥା କହିଦେଉଛେଁ, ହୋଲିରେ ବ୍ଲଗ୍ ବନାମା ଏଇଥର, ଆଉ ଆମର୍ ହୋଲିଟା ଆପଣମାନଙ୍କର ସାଙ୍ଗରେ ସେୟାର କରିବି ଯଦି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖୁଛନ୍ ତ। ଆଉ ଗୋଟେ କଥା, ମାନେ ହୋଲି ଲାଗି ଆମର୍ ଇନେ ବି ବଏଜ୍ ଗୁଡ଼ାକୁ ପୁରା ସୁପର ଏକ୍ସାଇଟେଡ଼ ଅଛନ୍, ଆଉ ମୋତେ ଟିକେ ରିକ୍ୱେଷ୍ଟ କରୁଥିଲେ ଯେ ରହିଯାଅ, ହୋଲିଟା ଇନେ ସେଲିବ୍ରେଟ୍ କର୍ମା, ଡ୍ୟାନ୍ସ କର୍ମା, ଆହୁରି ବି ଯାହା କିଛି ହୋଲିରେ ହେସି ଆପଣମାନେ ଭାବି ପାରୁଥିବେ। ଲେକିନ୍ ସେସବୁ ଜିନିଷରୁ ମୁଇଁ ଟିକେ ଦୂରତା ଅବଲମ୍ବନ କରସି। ତ ସେମାନେ କହୁଥିଲେ, ଆଉ ସେମାନେ ଗଲା ପୁରା ଫୁଲ୍ ଅଫ୍ ଏନର୍ଜି ଯାହାକୁ କୁହାଯାଏ, ପୁରା ସୁପର ଏକ୍ସାଇଟେଡ଼ ଅଛନ୍ ହୋଲି ଲାଗି ଆଉ କାଫି ମଜା କରିବେ ଏମାନେ ବି, ମୋତେ ଯାହା ଲାଗୁଛି। ତ କିଛି କଥା ନାହିଁ, ମୋତେ ହୋଲିରେ ତ ଘରେ ରହିବାକୁ ପଡ଼ବା। ଆଉ ଆମର ସେନେ ଟିକେ ବହୁତ ସିମ୍ପଲ୍, ମାନେ ବହୁତ ସରଳତାର ସହିତ ଟିକେ ହୋଲି ଖେଲା ଯାଏସି। ଯେମିତି ଦିଲ୍ଲୀରେ ଛୁଆ ଗୁଡ଼ାକୁ ଛାତ ଉପରୁ ବେଲୁନରେ ପାଣି, ରଙ୍ଗ କାଁ କାଁ ସବୁ ଭରିକି ମାରିଦେସନ୍, ଗଜବ। ମାନେ ଗୋଟେ ଦିନ ଲାଗି ନା, ତ ଏନ୍ଜୟ କରବାର୍ କଥା ବି, ଏମିତି କିଛି ନାହିଁ। ଗୋଟେ ଜୀବନ ମିଲିଛେ ତ ଠିକ୍ରେ ଟିକେ ଏନ୍ଜୟ କରବାର୍ କଥା। ଲେକିନ୍ ମୋତେ ଘରକ ଯିବାର ଅଛି। ଇନେ ବି ରହିଥିଲେ ଏନ୍ଜୟ କରି ହେଇଥାନ୍ତା ଠିକ୍ରେ, ଲେକିନ୍ କିଛି କଥା ନାହିଁ, ହୋଲିଟା ଘରେ ହିଁ। ବାହାଘର, ହୋଲି, ବାସ୍ ଦୁଇଟା ଜିନିଷ ଆଟେଣ୍ଡ କରବାର ଅଛି। ଲେକିନ୍ ବାହାଘର ତିନିଟା ଆଟେଣ୍ଡ କରବାର ଅଛି ଆଉ ହୋଲି ମାତ୍ର 2 ଦିନ ଲାଗି। ତ ବହୁତ ଗୁଡ଼ାଏ ଜିନିଷ ମୁଇଁ ଜଣେଇଦେଲି ଆପଣମାନଙ୍କୁ ଯେ ମୁଇଁ କାଲିକି ଘରକ ଯାଉଛେଁ। ବାସ୍ ଇ କଥାଟା କହିବାର ଥିଲା ଯେ ମୁଇଁ କାଲିକି ଘରକ ଯାଉଛେଁ ଆଉ ଆମର୍ ସେନର୍ ଭିଉ ଟିକେ ଆପଣମାନଙ୍କୁ ଦେଖାବି। ଆଉ ଯେମିତିକି ମୁଇଁ ଯେନ୍ ଭିଡ଼ିଓଟା ଅପଲୋଡ଼ ହେଇଯାଇଛି, ସେଥିରେ କହିଥିଲି ଯେ ମୁଇଁ ଚୁଣ୍ଟି କାଟିଦେବି ଆଉ ତାପରେ ଦେଖିବେ ଆପଣମାନେ ଟିକେ ଅଲଗା ଦେଖାଯିବି। ତ ବାସ୍ ଏତ୍କି କହିବାର ଥିଲା, ଲେକିନ୍ କାଫି ଗୁଡ଼ାଏ ଜିନିଷ ମୁଇଁ ଫ୍ଲୋରେ କହିସାରିଛେଁ ଏମିତିରେ ବି। ଆଉ କହିବାର କାରଣ ଏଇଟା ବି ଯେ ମାନେ 2026 ଫେବୃଆରୀ ମାସର ଲାଷ୍ଟ ଡେ ହେଉଛି ଏଇଟା ମୋର୍ ଦିଲ୍ଲୀରେ, ମାନେ ଫେବୃଆରୀ ମାସରେ, ଆଉ ମୋର୍ ବାସସ୍ଥାନରେ ବି ଲାଷ୍ଟ ଡେ। ମାନେ ସବୁଦିନ ମୁଇଁ ଗେଟ୍ ପାଖରେ ଆସିକି ବସିଥାଇସି ନା, ତ ଗୋଟେ ସ୍ମୃତି। ଆଉ ଯେନ୍ତାକି କହିଲି ଯେ ମୁଇଁ ଘରକୁ ଯାଉଛେ ମାନେ 15 ଦିନ ଲାଗି, ତ ମୋର୍ ବାସସ୍ଥାନକ ଟିକେ ମିସ୍ କରବି। ମାନେ ସବୁଦିନ ଏଇ ଗେଟ୍ରେ ଆସିକିରି ବସିଥାଇସି ନା ମୁଇଁ ଟିକେ ଚେୟାର, ମାନେ ଭିଡ଼ିଓ ତ ରେକର୍ଡ଼ କରସି, ଲେକିନ୍ ଭିଡ଼ିଓ ରେକର୍ଡ଼ ନାଇଁ କରବାର୍ ଥିଲେ ବି ମୁଇଁ ଆସିକିରି ଇନେ ବସିକିରି ଟିକେ ବାହାରର ଭିଉ ଆଉ ଲୋକମାନଙ୍କୁ ଦେଖୁଥାଇସି ଯେ କିଏ କାଁ କରୁଛେ, କାହାର ମାନେ ଟିକେ ସମସ୍ତଙ୍କର ଥଟ୍ ପ୍ରୋସେସଟା ଟିକେ ବୁଝବାର୍ ଲାଗି ଚେଷ୍ଟା କରସି। ଆଉ ତ କିଛି କଥା ନାହିଁ, 15 ଦିନ ପରେ ପୁଣି ତ ଦିଲ୍ଲୀ ହିଁ ଆସିବାର ଅଛି, ତ ଆସିକି ପୁଣି ଇନେ ହିଁ ଭିଡ଼ିଓ ରେକର୍ଡ଼ କରବାର ଅଛି। ଆଉ ଜଣେ ଅଙ୍କଲ ସବଜି ବିକି ଆଣିଛନ୍, ମାନେ ପନିପରିବା, ଲେକିନ୍ ଆଙ୍କୁ ତ କିଣିବାର ନାହିଁ ନା କିଛି ବି, ବାସ୍ ଇଗ୍ନୋର କର ଏସବୁ ଜିନିଷ। ତ ଯେନ୍ତା କହିଲି ଯେ ମୁଇଁ ମୋର୍ ବାସସ୍ଥାନକୁ ଟିକେ ମିସ୍ କରବି। ଆଉ ତ କାଫି ଲଙ୍ଗ୍ ଭିଡ଼ିଓ ହେଇଯିବା, ଲେକିନ୍ ଲଙ୍ଗ୍ ଭିଡ଼ିଓ ହେଲେ ବି ମୁଇଁ ପୁରା ଫୁଲ୍ ଭିଡ଼ିଓ ହିଁ ଅପଲୋଡ଼ କରବି। ଆର୍ ଗୋଟେ କଥା, ମାନେ ବହୁତ ସମୟ ହେଲା ମୁଇଁ ଟିକେ କ୍ୟାମେରାକୁ ଇଗ୍ନୋର କରୁଥିଲି, ଲେକିନ୍ ଏବେ ଟିକେ ଧୀରେ ଧୀରେ ଯେବେଠାରୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରବା ଷ୍ଟାର୍ଟ କରିଦେଇଛେଁ, ଟିକେ କ୍ୟାମେରା ସହିତ ଇମୋସନାଲ୍ ଆଟାଚମେଣ୍ଟ ବଢ଼ିବାରେ ଲାଗିଛେ। ମାନେ କେବେ କେବେ ଟିକେ କିଛି ରେକର୍ଡ଼ ବି ନାଇଁ କରୁଥିଲେ, କ୍ୟାମେରା ଅନ୍ କରିକି ଗଛପତ୍ର ଦେଖବା, ମାନେ କ୍ୟାମେରା କେମିତି ଆସୁଛେ, କେମିତି କାଁ ଏଙ୍ଗେଲ କ୍ୟାମେରାର, ଏସବୁ ଜିନିଷ ଦେଖବାରେ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିବାରେ ଚାଲିଛି। ଏଇଟା ଗୋଟେ ବହୁତ ପର୍ସନାଲ୍ କଥା କହିଦେଲି ଯେ ମୁଇଁ ଟିକେ କ୍ୟାମେରା ସହିତ ଟିକେ ଇମୋସନାଲ୍ ଆଟାଚମେଣ୍ଟ ବଢ଼ିବାରେ ଲାଗିଛି। ଆକ୍ଚୁଆଲି ଏଇଟା ବହୁତ 110% ରିଆଲିଟି, ଯାହା ମୁଇଁ ଫିଲ୍ କରୁଛେ ଆପଣମାନଙ୍କୁ କହିଦେଲି। ତ ଆର୍ କିଛି କହିବାର ନାହିଁ ନ। ତ ଦେଖା ହମା ନେକ୍ସଟ ଆମର୍ ଗାଁରେ। ମାନେ ନେକ୍ସଟ ଭିଡ଼ିଓ ତ ଟ୍ରାଭେଲର ହିଁ ଆସବା, ମାନେ ଦିଲ୍ଲୀ ଟୁ ଓଡ଼ିଶା, ଲେକିନ୍ ତାପରେ ଆମର୍ ଗାଁର ଭିଉ ଟିକେ ଆପଣମାନଙ୍କୁ ଦେଖେଇଦେବି ଆଉ ଦେଖିନେବେ ଟିକେ ଆପଣମାନେ। ଏମିତିରେ ବି ତ କାଫି ଗୁଡ଼ାଏ ଭିଡ଼ିଓ ମୁଇଁ ଅପଲୋଡ଼ କରିଦେଇଛେ, ଆମର୍ ଓଲ୍ଡେଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓଟା ଇନେ ହିଁ ଅଫ୍ କରିଦେମା। ତ ଦେଖା ହମା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ଆଉ କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରବେ। ତ ଦେଖା ହମା ନେକ୍ସଟ ବ୍ଲଗ୍ରେ, ତବ ତକ ବାଏ ଆଣ୍ଡ ଟେକ୍ କେୟାର।